ହେ ହ୍ୟାଲୋ ଡିୟର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ 12th କ୍ଲାସ୍ର ମ୍ୟାଥମେଟିକ୍ସର ଯେଉଁଟାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ସ ନେଇକି ଆସିଛି, ଯେଉଁଟାକି ସମ୍ଭାବନା ପଡ଼ିବାର ନିହାତି ଅଛି। ଏହି କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଆପଣ ବହିକୁ ବାହାର କରନ୍ତୁ ଆଉ କୋଶ୍ଚିନ୍ ଗୁଡ଼ିକୁ ଟିକ୍ କରିନିଅନ୍ତୁ, ଯେଉଁଠିକି ଆପଣଙ୍କ ପାଇଁ ବହୁତ ହି ଉପକାରୀ ହେବ ଆଉ ଭଲ ରିଜଲ୍ଟ ବି ମଧ୍ୟ ହେବ। ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଅନ୍ୟ ଟପିକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିନେବା। ମୁଁ ଏହି କ୍ଲାସ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଫିଜିକ୍ସ ଠାରୁ ଆରମ୍ଭ କରି କେମିଷ୍ଟ୍ରି ସବୁକିଛିର ଇମ୍ପୋର୍ଟାଣ୍ଟ ଅପଲୋଡ଼ କରିଦେଇଛି। ତ ଆଉ ତ ଆବଶ୍ୟକ ନାହିଁ, ତଥାପି ନେକ୍ସଟ ବାୟୋଲୋଜି ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ, ତାର ବି ମୁଁ ଇମ୍ପୋର୍ଟାଣ୍ଟ ଧରି ଆସିଯିବି। ତ ଚାଲନ୍ତୁ, କ'ଣ ଅଛି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟରେ ଫାଷ୍ଟ ରିଲେସନ୍ ଫଙ୍କସନ୍କୁ ଯଦି ଯିବେ ଆପଣମାନେ, ରିଲେସନ୍ର କିଛି ଟପିକ୍ ଅଛି। ରିଲେସନ୍ର ଯେଉଁଠିକି 1 ମାର୍କର କ'ଣ ଅଛି, ଏକ୍ସରସାଇଜ୍ର ଯିବେ, 1ର ଏର କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 11, 12କୁ ସମସ୍ତେ ଦେଖିକି ଯାଇଥିବେ ପରୀକ୍ଷାକୁ। ସେହିପରି 4 ମାର୍କରେ କ'ଣ ଅଛି? ଏକ୍ଜାମ୍ପଲ୍ 5, 6 ଆଉ ଏକ୍ଜାମ୍ପଲ୍, ସରି, ଏକ୍ସରସାଇଜ୍ର ଏର 1ର ଏର କୋଶ୍ଚିନ୍ 3 ଆଉ କୋଶ୍ଚିନ୍ 13 ନମ୍ବର ହେଉଛି 4 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଏଗୁଡ଼ାକୁ ନିହାତି ଭାବରେ ଦେଖିକିରି ଯାଇଥାଅ। ନେକ୍ସଟ କୋଶ୍ଚିନ୍ ଫଙ୍କସନ୍ ଯଦି ଆସିବା ଫଙ୍କସନ୍ କେସ୍କୁ, ଫଙ୍କସନ୍ 4 ମାର୍କରେ କ'ଣ ଅଛି? ଏକ୍ଜାମ୍ପଲ୍ 10, 10 ଆଉ 12 ଅଛି। ସେମିତି ଏକ୍ସରସାଇଜ୍ 1ର ବିର ଆମର କୋଶ୍ଚିନ୍ 3, 4, 5, ସରି, 10, 11 ରହିଛି। ନେକ୍ସଟ ଯିବା 6 ମାର୍କକୁ ଯଦି ଆଲୋଚନା କରିବା, 6 ମାର୍କରେ ଆମର ରହିଛି ଏକ୍ଜାମ୍ପଲ୍ 15, ଥିଓରମ୍ 1, 2, 3, ଏକ୍ସରସାଇଜ୍ 1ର ବିର କୋଶ୍ଚିନ୍ 14, 15, 16 ଆଉ ଏକ୍ସରସାଇଜ୍ 1ର ସିର କୋଶ୍ଚିନ୍ ନମ୍ବର 2ର 3 ବିଟି, 4 ବିଟି, 9 ବିଟି, 11 ବିଟି, କୋଶ୍ଚିନ୍ ନମ୍ବର 4, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ରଖିଦିଅ। ନେକ୍ସଟ ଯିବା ITFରେ କ'ଣ ଅଛି, ଯେଉଁଟାକି ପ୍ରଥମେ ଆମେ ଆଲୋଚନା କ'ଣ କରିବା? ପ୍ରଥମେ ଆମେ 4 ନମ୍ବର ପାଇଁ ଆଲୋଚନା କରିବା। 4 ମାର୍କ ପାଇଁ ଦେଖ, ଏକ୍ସରସାଇଜ୍ ଏକ୍ଜାମ୍ପଲ୍ ନମ୍ବର 6, 7, 8, 9 ଏତିକି ପ୍ରାକ୍ଟିସ୍ କରିକି ଯାଇଥିବେ, very important. Exercise 2 question number 4, 6, 8 ଆଉ କୋଶ୍ଚିନ୍ 7ର 6, 4, 5, କୋଶ୍ଚିନ୍ 8 ସବୁ ଜାଗା ଦେଖିଦେଇଥିବେ ଆଉ କୋଶ୍ଚିନ୍ 9ର 2, 4, 8, 9 ଦେଖିଦେଇଥିବେ। ନେକ୍ସଟ କୋଶ୍ଚିନ୍ ନମ୍ବର 11 ସବୁ ହିଁ ଦେଖି ନେଇଥିବେ। 6 ମାର୍କ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି 12 ନମ୍ବର ଆଉ 13 ନମ୍ବର, ଯେଉଁଟାକି ଆପଣମାନଙ୍କର ଏକ୍ସରସାଇଜ୍ରେ ରହିଛି। ନେକ୍ସଟ କୋଶ୍ଚିନ୍, ନେକ୍ସଟ ଚାପ୍ଟରକୁ ଯିବା। LPP, linear programming ପ୍ରୋବ୍ଲେମରେ ଆମେ କ'ଣ ଦେଖିବା ନା, ସେଠାରେ ଆମର କ'ଣ ରହିଛି? ମ୍ୟାଥର 4 ମାର୍କର କ'ଣ ରହିଛି? ଏକ୍ଜାମ୍ପଲ୍ 2, 3 ଅଛି, ଏକ୍ସରସାଇଜ୍ 4, 7, 8, ଏଇ ନମ୍ବର ଗୁଡ଼ିକ 3ର ଏ ହେଲା ଆଉ ଏକ୍ସରସାଇଜ୍ 3ର ବିର କୋଶ୍ଚିନ୍ 1, 2, 3, 4। 6 ମାର୍କ ପାଇଁ କ'ଣ ରହିଛି? ସବୁ ଯାକ ଦେଖିଦେଇଥିବେ, ଏକ୍ସରସାଇଜ୍ ବି ମଧ୍ୟ ସବୁ ଯାକ ଦେଖିଦେଇଥିବେ। ନେକ୍ସଟ ଯିବା ମ୍ୟାଟ୍ରିକ୍ସରେ କ'ଣ ରହିଛି। ମ୍ୟାଟ୍ରିକ୍ସରେ ଆମ 4 ମାର୍କ ପାଇଁ ରହିଛି, ଦେଖିନିଅନ୍ତୁ, ଏକ୍ଜାମ୍ପଲ୍ 2, 3, 4, 5। ଏକ୍ସରସାଇଜ୍ ହେଉଛି 4 ଏର 21, 28, 26, 30, 35, 40, 41, 42, 44। ଏଇ ସବୁ ଗୁଡ଼ାକ କ'ଣ କରିବେ ନା ପ୍ରାକ୍ଟିସ୍ କରି ନେଇଥିବେ, ଯେଉଁଟାକି ଆପଣଙ୍କ ଏକ୍ସରସାଇଜ୍ରେ ରହିଛି। ଥିଓରମ୍ 2ର ଏକ୍ଜାମ୍ପଲ୍ 14 ଆଉ example question number, sorry, exercise 11ର ଯେଉଁଠି ଏକ୍ସରସାଇଜ୍ କୋଶ୍ଚିନ୍ ନମ୍ବର 11ଟା ପ୍ରାକ୍ଟିସ୍ କରିଥିବେ। 6 ମାର୍କ ପାଇଁ ହେଲେ କୋଶ୍ଚିନ୍ ନମ୍ବର 12କୁ ହିଁ ପ୍ରାକ୍ଟିସ୍ କରିବେ, ଆଉ କେଉଁଟା ନାହିଁ। କେଉଁଟା ଅନୁଶୀଳନୀ ହେଉଛି 4ର ବି। ଓକେ, ନେକ୍ସଟ ଡିଟରମିନାଣ୍ଟର କ'ଣ ରହିଛି? ଡିଟରମିନାଣ୍ଟର ଆମର ରହିଛି 4 ମାର୍କର ଏକ୍ଜାମ୍ପଲ୍ 3, କୋଶ୍ଚିନ୍ 8, ଏକ୍ଜାମ୍ପଲ୍ 9, ଏକ୍ଜାମ୍ପଲ୍ ଏକ୍ସରସାଇଜ୍ 5ର ଏର ଦେଖିନିଅନ୍ତୁ, 9 ନମ୍ବର, 12 4 ବିଟି, କୋଶ୍ଚିନ୍ 14 ନମ୍ବର, ଏକ୍ଜାମ୍ପଲ୍ 15 ରହିଛି 16 ନମ୍ବର, ଯେଉଁଟାକି ସଲ୍ଭ କରିବେ 2 ଇଣ୍ଟୁ 2 ବାଇ ମ୍ୟାଟ୍ରିକ୍ସ ମେଥଡ଼ରେ କରିବେ, 16 ନମ୍ବରଟା ଅଛି ଏକ୍ଜାମ୍ପଲ୍ର। ସେମିତି 6 ମାର୍କ ପାଇଁ ଏକ୍ସରସାଇଜ୍ର 5ର ବି ରହିଛି, କୋଶ୍ଚିନ୍ 8, 23, 24 ଆଉ 25 ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଡେରିଭେଟିଭ୍ରେ କ'ଣ ରହିଛି ଦେଖି ନିଅନ୍ତୁ। ଡେରିଭେଟିଭ୍ରେ ଆମର ରହିଛି 4 ମାର୍କ ପାଇଁ ଏକ୍ଜାମ୍ପଲ୍ ନମ୍ବର 7, 9, ଏକ୍ସରସାଇଜ୍ କ'ଣ ରହିଛି, ଟିକେ ଏଇଟାକୁ ଧ୍ୟାନ ରଖି ଯାଇଥିବେ, ଯେହେତୁ ଡେରିଭେଟିଭ୍ ଇମ୍ପୋର୍ଟାଣ୍ଟ ଅଟେ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା ବୋଲି ଭାବିନିଅ। ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଏଥିରେ ହିଁ ଆସିଥାଏ, ସେଥିପାଇଁ ଏଇ ଚାପ୍ଟରଟାକୁ କିଏ ବି ଛାଡ଼ିବେ ନାହିଁ। 7 ନମ୍ବର, 7ର ଏ ଦେଖିବେ, ସି ଦେଖିବେ, ଡି, ଇ ସବୁ ଯାକ ଦେଖିନିଅ। କେଉଁ କେଉଁ ନମ୍ବର ଦେଖିବେ ନା 7ର ଏର 1 ନମ୍ବର, 3, 4, 6, ଏ ସରି, 9, ନାଇଁ 11 ଆଉ କୋଶ୍ଚିନ୍ 4 ଆଉ କୋଶ୍ଚିନ୍ 11।
ସେମିତି ଏକ୍ସରସାଇଜ୍ 7ର ସିର କୋଶ୍ଚିନ୍ ନମ୍ବର 30, ଏକ୍ସରସାଇଜ୍ 7ର ଡିର କୋଶ୍ଚିନ୍ ନମ୍ବର 5, 6, 9 ଦେଖିଦେଇଥିବେ। ସେହିପରି ନେକ୍ସଟ ଆଲୋଚନା କରିବା କ'ଣ? ଏକ୍ସରସାଇଜ୍ 7ର ଡିର 9, 5, 6 କୋଶ୍ଚିନ୍, 7 ଇର କୋଶ୍ଚିନ୍ ହେଉଛି 4, 7, 8। ଓକେ ନା? ନେକ୍ସଟ କୋଶ୍ଚିନ୍ ନମ୍ବର ଯେମିତି ଏକ୍ସରସାଇଜ୍ର କିଛି ଏକ୍ଜାମ୍ପଲ୍ ଦେଖିବେ, 20 ନମ୍ବର, 21 ନମ୍ବର। ଆଉ ଏକ୍ସରସାଇଜ୍ 7ର ଏଫ୍ରେ କ'ଣ ଦେଖିବେ? 9, 10, 13 ଦେଖି ନେଇଥିବେ। ସେମିତି ଜିରେ କ'ଣ କରିଥିବେ? 7ର ଜିରେ 9, 10, 13 ଦେଖିଦେଇଥିବେ। ସେମିତି 7ର ଏଚ୍ରେ କ'ଣ କରିଥିବେ? 4, 5। ନେକ୍ସଟ ଏକ୍ସରସାଇଜ୍ ନମ୍ବର ଆଇରେ କ'ଣ କରିଥିବେ? 3 ଆଉ 5। ଜେରେ 6, 5, 8କୁ ପ୍ରାକ୍ଟିସ୍ କରି ନେଇଥିବେ ଭଲ ଭାବରେ। ନେକ୍ସଟ ଦେଖିବା ଏବେ କ'ଣ ନା ଆମର କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖି ନେଇଥିବେ ତାର 29, 29 ନମ୍ବର, 31, 32, 33କୁ। ଆଉ ଏକ୍ସରସାଇଜ୍ 7ର କେର 5 ନମ୍ବର କୋଶ୍ଚିନ୍ର, 5 ନମ୍ବର କୋଶ୍ଚିନ୍ର 15 ବିଟ୍, ତାପରେ X X I I bit, next X X 3 triple I bit, ଯେଉଁଠି ଏକ୍ସ ଏକ୍ସ ଭି ଆଇକୁ ଦେଖି ନେଇଥିବେ। 6 ନମ୍ବରର 5, 7, 8, 9, ଇଏ କେଉଁ ନମ୍ବରଟା? ଆଉ ଏଇଟା ହେଉଛି 6 ନମ୍ବର, 6 ବିଟ୍ଟା ଦେଖି ନେଇଥିବେ। ଏଇଟା ଆପଣମାନଙ୍କର ହେଉଛି 22 ନମ୍ବର, ଆଉ ଏଇଟା ହେଉଛି 23 ନମ୍ବର, ଏଇଟା ହେଉଛି 26 ନମ୍ବର ଦେଖି ନେଇଥିବେ। ଏଇଟା 26 ବିଟ୍ ନମ୍ବର କୁହାନି ବିଟ୍। ନେକ୍ସଟ 7ର କ'ଣ ହେଉଛି? ଏ I X 9, 11, 15। Next 8 ନମ୍ବରର କ'ଣ କରିଥିବେ? 8 ନମ୍ବରର 3, 9 ନମ୍ବର 4, 5 ଆଉ 10, 17, 14, 11, 15, 16, 17 ଏତିକି ଆଲୋଚନା କରିଥିବେ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କିଛି ୱେରିଡ଼ ହେବା ଆବଶ୍ୟକ ନାହିଁ, ଯେହେତୁ ଆପଣମାନେ ପ୍ରିଭିୟସ୍ ପ୍ରାକ୍ଟିସ୍ କରିଦେଇଛନ୍ତି। ଏବେ ମୁଁ ଲେଟ୍ ହେଇଗଲା ଟିକେ, ଆଉ ନହେଲେ ତ ମୁଁ ଆଗକୁ ନେଇ ଆସିଥାନ୍ତି ଭିଡ଼ିଓଟି। କିନ୍ତୁ ତଥାପି ମଧ୍ୟ ଆପଣମାନେ କିଛି ବ୍ୟସ୍ତ ନ ହେଇ ଏତିକି ପ୍ରାକ୍ଟିସ୍ କରନ୍ତୁ। ଆପଣ ଭାବୁଥିବେ ଯେ କ'ଣ ଏଟା ଏମିତି ଇମ୍ପୋର୍ଟାଣ୍ଟ ଦେଇଦେଇଛନ୍ତି। ଆରେ, ଯାହା ତ ଆସୁଛି ସେତିକି ଦେବାକୁ ପଡ଼ିବ ନା। ଆଉ ମୁଁ ଖାଲି କହିଦେବି ହଁ ସିଲେକ୍ଟେଡ଼ ସିଲେକ୍ଟେଡ଼, ଖାଲି କହିଦେଲା ବେଳକୁ କ'ଣ ହେଇଥିବ? ଗୋଟେ ବି କୋଶ୍ଚିନ୍ ଆସିବନି, ଯାହାଫଳରେ ଇଜ୍ଜତ ମହତ୍ତ୍ୱ କ'ଣ ସବୁ ଆମର ଖରାପ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ଚାହେଁ। ସେଥିପାଇଁ କ'ଣ କରାହେଇଛି ନା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ବା ଯେଉଁଟାକି ପ୍ରୋବାବିଲି ଅଛି ଆସିବାର, ସେଗୁଡ଼ିକୁ ହିଁ ମୁଁ ପ୍ରାକ୍ଟିସ୍ କରାଉଛି। ଆପଣମାନେ ଏତିକି ଯଦି ଦେଖିକି ଯାଉଛନ୍ତି, କିଛି ନାହିଁ ହେଲେ ମ୍ୟାଥରେ 90 ପ୍ଲସ୍ ଆସିବ, ଏ ସରି, 80+ ଆସିଯିବ, 80 90+ ଆସିଯିବ। ଓକେ, 80 90 ଭିତରେ ରହିଯିବ। ଓକେ ନା? ସେମିତି ଏକ୍ଜାମ୍ପଲ୍ ନମ୍ବର 35କୁ ଆଲୋଚନା କରିବା। ଏକ୍ସରସାଇଜ୍ 7ର ଏ ଆଇର କ'ଣ କରିବେ? 1 ଆଉ 4 ଏଲ୍ ହେଲା, ସରି, ଏଲ୍ଏଟା ଏଇଟା ହେଲା ଏକ୍ସରସାଇଜ୍ 7ର ଏଲ୍ଏର ଇଣ୍ଟିଗ୍ରେସନ୍। ଆସ, ଇଣ୍ଟିଗ୍ରେସନ୍ ଯିବା। All example by parts partial fraction 9 H K J 6 ଆଉ 7 ନମ୍ବର ଦେଖିଦେଇଥିବେ। କ'ଣ କରିବା ସାଙ୍ଗମାନେ, ଆଉ ମୁଁ ତ କହିଲି ଏବେ ଯାହା ନିହାତି ଆବଶ୍ୟକ, ଯେଉଁ ଆସୁଛି ଆସିବ, ସେଥିପାଇଁ ଆପଣ ମଧ୍ୟ ଦେବାକୁ ପଡ଼ିବ। ଓକେ, ବହୁତ ହେଲେ କ'ଣ ହେବ? ବହୁତ ହେଇଯାଇଛି ନା, ଆଉ କ'ଣ କରିବା? ସେମିତି ଏରିଆ ଅଣ୍ଡର କର୍ଭ ଦେଖ। ଏରିଆ ଅଣ୍ଡର କର୍ଭ 4 ମାର୍କ ପାଇଁ କ'ଣ ରହିଛି? 23, 24, 25। ଏକ୍ସରସାଇଜ୍ର ଯିବ କୋଶ୍ଚିନ୍ 3କୁ। 6 ମାର୍କର ପାଇଁ ଏକ୍ସରସାଇଜ୍ ହେଉଛି 10 ନମ୍ବର, କୋଶ୍ଚିନ୍ ନମ୍ବର 4କୁ ଦେଖିବେ। ଡିଫରେନ୍ସିଆଲ୍ ଇକ୍ୱେସନ୍ର କ'ଣ ଦେଖିବେ ନା ଅଲ୍ ଏକ୍ଜାମ୍ପଲ୍ ଇନକ୍ଲୁଡ଼ିଂ ଏକ୍ସରସାଇଜ୍ ମଧ୍ୟ କରିବେ। 6 ମାର୍କ ପାଇଁ ଏକ୍ସରସାଇଜ୍ 11 ବି ଆଉ 11 ସି ସବୁ ଯାକ ଦେଖି ଦେଇଥିବେ। ଆସ ଭେକ୍ଟରକୁ ଯିବା। ଭେକ୍ଟରରେ କ'ଣ ରହି? ଭେକ୍ଟର ରହିଛି ଯେଉଁଟା 4 ମାର୍କ ପାଇଁ ଏକ୍ସରସାଇଜ୍ 4 ଏକ୍ଜାମ୍ପଲ୍ 6, 7, ଏକ୍ସରସାଇଜ୍ ହେଉଛି 15, 12ର ଏ, 17, 18, 21 ନମ୍ବର, ଏକ୍ଜାମ୍ପଲ୍ 10, 12 ବିର 4 ଆଉ 9 ନମ୍ବର, ଏକ୍ଜାମ୍ପଲ୍ 15, 16 କରିବେ, ଏକ୍ଜାମ୍ପଲ୍ 18 କରିବେ। ଏବେ ଏକ୍ସରସାଇଜ୍ ଯିବା। 6ର ସିରେ କ'ଣ କରିଥିବେ ନା 7, 8, 9, 10 କରିଥିବେ। 6ର ଡି, 12ର ଡିରେ କ'ଣ କରିଥିବେ? 7, 8 କରିନେଇଥିବେ। ନେକ୍ସଟ 6 ମାର୍କ ପାଇଁ ଏକ୍ସରସାଇଜ୍ 12ର ଏ ଯେମିତି କୋଶ୍ଚିନ୍ 22 କରିବେ। ଏକ୍ସରସାଇଜ୍ 11, ଏକ୍ସରସାଇଜ୍ 12 ବିର 10 ନମ୍ବର କରିଥିବେ। ଏକ୍ଜାମ୍ପଲ୍ 14, ଏକ୍ଜାମ୍ପଲ୍ 17, 19, ଏକ୍ସରସାଇଜ୍ 12 ଡି କୋଶ୍ଚିନ୍ ନମ୍ବର 9 କରିନେବେ। ନେକ୍ସଟ 3Dର କ'ଣ କରିବା? 3Dର 4 ନମ୍ବର, 3D, 3 ଡାଇମେନ୍ସନାଲର 4 ମାର୍କର ପାଇଁ ଯେଉଁଠି ଏକ୍ଜାମ୍ପଲ୍ କରିଥିବେ 3 ଆଉ ଏକ୍ସରସାଇଜ୍ର 4, 5 ଏ ଆଉ କୋଶ୍ଚିନ୍ ନମ୍ବର 6କୁ ଦେଖି ନେଇଥିବେ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ କରିଥିବେ? ଆଉ ଏକ୍ଜାମ୍ପଲ୍ ନମ୍ବର 10 ଆଉ 11, 12, 13 କରିଥିବେ। ସେହିପରି 17, 18, 19, 21, 22 କରିଥିବେ। ଏକ୍ସରସାଇଜ୍ 13ର ବିର କ'ଣ ଥିବେ? 13 ବିର 3, 4, 7 ଆଉ ସି 4 ନମ୍ବର କରିନେଇଥିବେ। ନେକ୍ସଟ 6 ମାର୍କ ପାଇଁ 2, ଏକ୍ଜାମ୍ପଲ୍ 4, ଏକ୍ଜାମ୍ପଲ୍ 13 ବି, 7, 12 ଆଉ 13 କରିଥିବେ। ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ। ଆଉ ଆପଣମାନେ ପୁରାପୁରି ଟପିକଟା କଭର୍ ହେଇଗଲା, ଯେଉଁଠିକି ଆପଣମାନେ ଏବେ ସ୍କ୍ରିନସଟ୍ ନେଇପାରନ୍ତି। ସମସ୍ତେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ କ'ଣ ରହିଛି। ଓକେ ନା? ହଁ, ମୁଁ ଆପଣମାନଙ୍କୁ ଶୋ କରିଦେଉଛି କେଉଁଠି କ'ଣ ରହିଛି। ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ତ ଭଲସେ ଦେଖାଇ ଦେଉଛି। ହଁ, ଏଇଠୁ ଏତିକି, ସେମିତି ଏଇଠୁ ଏତିକି ଏଲ୍ପିପିର। ଓକେ, ହଁ, ନେକ୍ସଟ ମ୍ୟାଟ୍ରିକ୍ସର ନେଇଯାଆନ୍ତୁ ହେଲେ ସ୍କ୍ରିନସଟ୍। ଦେଖାଯାଉଛି ମୁଁ ଭାବୁଛି, ହୋପଫୁଲି ସମସ୍ତଙ୍କୁ ଦେଖାଯାଉଥିବ। ଓକେ ନା? ଦେଖାଯାଉଥିବ, ଦେଖାଗଲା ସମସ୍ତଙ୍କୁ ନା? ହଁ, ସମସ୍ତେ ଗୋଟେ ଗୋଟେ ଏହାର ସ୍କ୍ରିନସଟ୍ ନେଇ ଯାଅ। ହେଲା, ଏଇଟା ମ୍ୟାଟ୍ରିକ୍ସର। ନେକ୍ସଟ ଯିବା ଆଉ ମୁଁ ଆପଣମାନଙ୍କ ପାଇଁ 1 ମାର୍କିଆର କିଛି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ନେଇ ଆସିବି। 1 ମାର୍କିଆ ସେଇ ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ଯାକୁ ଆପଣମାନେ ଘରେ ବସିକିରି ଆରାମସେ କରିନେବେ, ହେଲା ନା? ଆଉ ସେଥିପାଇଁ ଭିଡ଼ିଓଟି କ'ଣ କରନ୍ତୁ, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର ବି ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ। ଆଉ ବାଧ୍ୟ କହୁଛି ଯେ ସିଲେକ୍ଟେଡ଼ 1 ମାର୍କ କୋଶ୍ଚିନ୍ ମୁଁ ଆଣିବି ଆପଣମାନଙ୍କ ପାଇଁ। ସେଥିପାଇଁ ଚ୍ୟାନେଲର ବା ଭିଡ଼ିଓର ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ଧନ୍ୟବାଦ।